ବାତ୍ୟା କ'ଣ? ଏହା କାହିଁକି ହୁଏ ଓ ଏହାର ନାମକରଣ କିପରି କରାଯାଏ? ବାତ୍ୟା ବା ସାଇକ୍ଲୋନ୍ କାହିଁକି ହୁଏ? ବାତ୍ୟା ହେଉଛି ଏକ ବୃହଦାକାର ଘୂର୍ଣ୍ଣିଝଡ଼, ଯାହାକି ସମୁଦ୍ର ଉପରେ ସୃଷ୍ଟି ହୋଇଥାଏ। ଏହା ସୃଷ୍ଟି ହେବାର ମୂଳ କାରଣ ହେଉଛି ପୃଥିବୀ ପୃଷ୍ଠରେ ତାପମାତ୍ରା ଜନିତ ଅସମାନତା ଯୋଗୁଁ ବାୟୁଚାପରେ ସୃଷ୍ଟି ହେଉଥିବା ତାରତମ୍ୟ। ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ ହିଁ ଏଥିପାଇଁ ବିଶେଷ ଭାବରେ ଦାୟୀ। ଆମେ ଜାଣିଛେ, ଘୂର୍ଣ୍ଣିବଳୟ ସମୁଦ୍ରର ଉପରିଭାଗରେ ହିଁ ସଂଗଠିତ ହୋଇଥାଏ ଓ ସମୁଦ୍ରରେ ହିଁ ଭୟଙ୍କର ରୂପ ନିଏ। ଏହା ଆମେ ସମସ୍ତେ ଲକ୍ଷ୍ୟ କରିଛେ। ପୃଥିବୀ ଗୋଲାର୍ଦ୍ଧର ମଝି ଭାଗରେ ଥିବା ମହାସାଗରମାନଙ୍କରେ ହିଁ ବାତ୍ୟା ସୃଷ୍ଟି ହୋଇଥାଏ ଆଉ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିଥାଏ। ଏହାର କାରଣ ହେଉଛି, ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ିଥାଏ, ସେହି ସ୍ଥାନରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ। ସମୁଦ୍ରର ଆର୍ଦ୍ର ବାୟୁ ଏଥିପାଇଁ ମୁଖ୍ୟ ଭାବେ ଦାୟୀ। ଏହି ବାୟୁ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇ ଉପରକୁ ଉଠିଥାଏ, ଯେଉଁ କାରଣରୁ ସେହି ସ୍ଥାନରେ ଲୋ ପ୍ରେସର ସୃଷ୍ଟି ହୁଏ। ପରେ ଲୋ ପ୍ରେସର ସୃଷ୍ଟି ହୋଇଥିବା ସ୍ଥାନରେ ଚତୁଃପାର୍ଶ୍ୱର ଆର୍ଦ୍ର ବାୟୁ ଆସି ଶୂନ୍ୟ ସ୍ଥାନ ପୂରଣ କରିଥାଏ। ଆଉ ବାଷ୍ପୀଭୂତ ହୋଇ ଉପରକୁ ଚାଲିଯାଇଥିବା ବାୟୁ ଜଳକଣା ଆକାରରେ ବାଦଲ ହୋଇ ଭାସି ବୁଲେ, ଯାହାକି ଘୂର୍ଣ୍ଣିବଳୟକୁ ବଢ଼ାଇ ବାତ୍ୟାର ରୂପ ଦେବାରେ ପ୍ରମୁଖ ଭୂମିକା ନିର୍ବାହ କରେ। ବାଷ୍ପୀଭୂତ ବାୟୁ ଉପରକୁ ଯାଇ ଲେଟେଣ୍ଟ ହିଟ୍ କ୍ଷରଣ କରିଥାନ୍ତି, ଯାହାଦ୍ୱାରା ଲୋ ପ୍ରେସର ହୋଇଥିବା ସ୍ଥାନ ଆହୁରି ଅଧିକ ଗରମ ହୋଇ ସେହି ସ୍ଥାନରେ ଲୋ ପ୍ରେସର ବୃଦ୍ଧି ପାଇଥାଏ। ତେଣୁ ସମୁଦ୍ର ପୃଷ୍ଠରେ ଥିବା ଆର୍ଦ୍ର ବାୟୁ ଆସି ସେହି ସ୍ଥାନରେ ଜମା ହୋଇଯାଏ। ଆର୍ଦ୍ର ବାୟୁ ପୁଣି ବାଷ୍ପରେ ପରିଣତ ହୋଇ ଉପରକୁ ଉଠିଯାଏ। ଆଉ ଏହି ପ୍ରକ୍ରିୟା ଗଭୀର ସମୁଦ୍ରରେ ହିଁ ଜାରି ରହିଥାଏ, ଯାହାଦ୍ୱାରା ଧୀରେ ଧୀରେ ଘୂର୍ଣ୍ଣିବଳୟ ଭୟଙ୍କର ବାତ୍ୟାରେ ପରିଣତ ହୋଇଥାଏ। ଏହା ଏତେ ବଡ଼ ଥାଏ ଯେ ଏହାର ବ୍ୟାସ 100ରୁ 150 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାତ୍ୟା ଗୋଲ ଗୋଲ କାହିଁକି ବୁଲିଥାଏ? ଆପଣ ସମସ୍ତେ ଟିଭି ତଥା ଫୋନ୍ ମାଧ୍ୟମରେ ଏହି ବାତ୍ୟାକୁ ଦେଖିଥିବେ। ସମୁଦ୍ର ମଧ୍ୟରେ ଏହା ଗୋଲ ଗୋଲ ଆକାରରେ ବୁଲିଥାଏ ଏବଂ ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଆସିଥାଏ। ଆମେ ଜାଣିଛେ, ପୃଥିବୀ ଦିନକୁ ଥରେ ଏହାର କକ୍ଷ ଚାରିପଟେ ବୁଲିଥାଏ। ଏହି କାରଣରୁ ଲୋ ପ୍ରେସର ଥିବା ସ୍ଥାନକୁ ବାୟୁଗୁଡ଼ିକ ସିଧାସଳଖ ନ ଆସି ବୁଲି ବୁଲି ଆସନ୍ତି, ଯାହାଦ୍ୱାରା ବାତ୍ୟା ଗୋଲ ଗୋଲ ବୁଲିଥାଏ। ସେହିପରି ଗଭୀର ସମୁଦ୍ରରେ ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ଆସିବା ପରେ ବାତ୍ୟା ଦୁର୍ବଳ ହୋଇଯାଏ। ଏହାର କାରଣ ହେଉଛି, ସମୁଦ୍ର ପୃଷ୍ଠରେ ଥିବା ବାୟୁ ଆର୍ଦ୍ର ରହିଥାଏ, ଯାହାକି ବାତ୍ୟାକୁ ବିଶାଳ ରୂପରେ ପରିଣତ କରେ। କିନ୍ତୁ ସ୍ଥଳଭାଗକୁ ଆସିବା କ୍ଷଣି ଲୋ ପ୍ରେସରକୁ ଆଉ ଆର୍ଦ୍ର ବାୟୁ ମିଳିନଥାଏ। ଏହା ଧୀରେ ଧୀରେ ଦୁର୍ବଳ ହୋଇଯାଏ। କିନ୍ତୁ ଦୁର୍ବଳ ହେବା ବେଳକୁ ଅନେକ ତାଣ୍ଡବ ରଚି ସାରିଥାଏ ଏହି ବାତ୍ୟା। ତେବେ ବାତ୍ୟା ସୃଷ୍ଟିର ମୁଖ୍ୟ ପ୍ରକ୍ରିୟା ହେଉଛି ଲଘୁଚାପ କ୍ଷେତ୍ର ସୃଷ୍ଟି। ଯେତେବେଳେ ସମୁଦ୍ରର ଉପରିଭାଗ ଉଷ୍ମ ଆର୍ଦ୍ର ବାୟୁ ଗରମ ହୋଇ ଉପରକୁ ଉଠିଯାଏ, ସେହି ସ୍ଥାନରେ ବାୟୁଚାପ କମିଯାଏ ଓ ଏକ ଲଘୁଚାପ ବା ଲୋ ପ୍ରେସର ଏରିଆ କ୍ଷେତ୍ର ସୃଷ୍ଟି ହୁଏ। ବାୟୁର ପ୍ରବାହକୁ ଯଦି ଆମେ ଧ୍ୟାନକୁ ନେବା, ତେବେ ଏହି ଲଘୁଚାପ କ୍ଷେତ୍ରରେ ପୂରଣ କରିବା ପାଇଁ ଚାରିପାଖରୁ ଅଧିକ ବାୟୁ ଚାପ ଥିବା ଅଞ୍ଚଳରୁ ବାୟୁ ପ୍ରବଳ ବେଗରେ ପ୍ରବାହିତ ହୋଇ ଆସେ। ପୃଥିବୀର ଘୂର୍ଣ୍ଣନ କାରଣରୁ ଏହି ପ୍ରବାହିତ ବାୟୁ ସିଧାସଳଖ ନ ଆସି ଘୂରି ଘୂରି ଆସେ। ଉତ୍ତର ଗୋଲାର୍ଦ୍ଧରେ ଏହା ବାମାବର୍ତ୍ତ ବା ଘଣ୍ଟା କଣ୍ଟାର ବିପରୀତ ଦିଗ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣାବର୍ତ୍ତ, ମାନେ ଘଣ୍ଟା କଣ୍ଟାର ଦିଗରେ ଘୂରି ବୁଲୁଥାଏ। ଉପରକୁ ଉଠିଥିବା ଆର୍ଦ୍ର ବାୟୁ ଥଣ୍ଡା ହୋଇ ଜଳକଣା ଆକାରରେ ମେଘ ସୃଷ୍ଟି କରେ ଆଉ ଏହି ପ୍ରକ୍ରିୟା ବାତ୍ୟାକୁ ଅଧିକ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟା ଲଗାତାର ଚାଲୁ ରହିଲେ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଏକ ଘୂର୍ଣ୍ଣିବଳୟ ବା ବାତ୍ୟାର ରୂପ ନିଏ। ଯେତେବେଳେ ପବନର ବେଗ ଘଣ୍ଟା ପ୍ରତି 62 କିଲୋମିଟରରୁ ଅଧିକ ହୁଏ, ଏହାକୁ ବାତ୍ୟା କୁହାଯାଏ। ବାତ୍ୟାର ଭିନ୍ନ ଭିନ୍ନ ନାମ କିଏ, କାହିଁକି ଓ କିପରି ଦିଆଯାଏ, ଚାଲନ୍ତୁ ଜାଣିବା। ବାତ୍ୟାକୁ ସହଜରେ ଚିହ୍ନଟ କରିବା ଏବଂ ଗୋଟିଏ ସମୟରେ ଏକାଧିକ ବାତ୍ୟା ସୃଷ୍ଟି ହେଲେ ସେମାନଙ୍କ ବିଷୟରେ ସୂଚନା ଦେବାରେ ସହଜ ହେବା ପାଇଁ ନାମକରଣ କରାଯାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଏହାକୁ ଭିନ୍ନ ଭିନ୍ନ ନାମରେ ଜଣାଯାଏ। ମହାସାଗରୀୟ ଅଞ୍ଚଳ ବାତ୍ୟାର ନାମ ଭାରତ ମହାସାଗର, ଯାହାକି ବଙ୍ଗୋପସାଗର ଓ ଆରବ ସାଗର, ସାଇକ୍ଲୋନ୍, ଆଟଲାଣ୍ଟିକ୍ ମହାସାଗର ଓ ପୂର୍ବ ପ୍ରଶାନ୍ତ ମହାସାଗର ହରିକେନ୍, ପଶ୍ଚିମ ପ୍ରଶାନ୍ତ ମହାସାଗର ଟାଇଫୁନ୍, ଏହିଭଳି ଭାବେ ନାମକରଣ ଦିଆଯାଇଥାଏ। ତେବେ ଏହି ନାମକରଣ ପ୍ରକ୍ରିୟା ଯେଉଁ ସଂସ୍ଥା ଦେଇଥାଏ, ସେ ହେଉଛି ବିଶ୍ୱ ପାଣିପାଗ ସଂଗଠନ। ବିଶ୍ୱ ପାଣିପାଗ ସଂଗଠନ ବା ୱାର୍ଲଡ ମେଟୋରୋଲୋଜିକାଲ ଅର୍ଗାନାଇଜେସନ, WMO ଅଧୀନରେ ଥିବା ଆଞ୍ଚଳିକ ବିଶେଷଜ୍ଞ ପାଣିପାଗ କେନ୍ଦ୍ର ବା ରିଜିଓନାଲ ସ୍ପେସିଆଲାଇଜ୍ଡ ମେଟୋରୋଲୋଜିକାଲ ସେଣ୍ଟର, ଯାହାକୁ RSMC କୁହାଯାଉଛି, ଏହା ସହିତ ଆଞ୍ଚଳିକ ଟ୍ରପିକାଲ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର ବା TCWC ଏହି ନାମକରଣ କରିଥାନ୍ତି।
ଭାରତ ମହାସାଗରୀୟ ଅଞ୍ଚଳ, ଯାହାକି ଉତ୍ତର ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାମାନଙ୍କର ନାମକରଣ ପାଇଁ ଭାରତୀୟ ପାଣିପାଗ ବିଭାଗ, ନୂଆଦିଲ୍ଲୀ ଦ୍ୱାରା 13ଟି ଦେଶ, ଯେଉଁଥିରେ କି ଭାରତ, ବାଂଲାଦେଶ, ମାଳଦ୍ୱୀପ, Myanmar, Oman, Pakistan, Sri Lanka, Thailand, Iran, Qatar, Saudi Arab, UAE ଏବଂ ୟେମେନର ପ୍ରସ୍ତାବିତ ନାମଗୁଡ଼ିକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ଦେଶରୁ ନାମଗୁଡ଼ିକ ବର୍ଣ୍ଣାନୁକ୍ରମେ ସଜାଇ ଏକ ତାଲିକା କରାଯାଏ। ବାତ୍ୟା ସୃଷ୍ଟି ହେଲେ ଏହି ତାଲିକାରୁ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ନାମ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ, 2020 ମସିହାରେ ଆସିଥିବା ଅମ୍ଫାନ, ଏହାର ନାମ ଥାଇଲାଣ୍ଡ ଦେଇଥିଲା ଏବଂ ପୂର୍ବ ତାଲିକାର ଏହାର ଶେଷ ନାମ ଥିଲା। ତାପରେ ନୂତନ ତାଲିକାର ପ୍ରଥମ ନାମ ନିସର୍ଗ ବ୍ୟବହାର କରାଯାଇଥିଲା। ତେବେ ଏହି ବାତ୍ୟାର ନାମଟି ସଂକ୍ଷିପ୍ତ, ସହଜରେ ଉଚ୍ଚାରଣ ଯୋଗ୍ୟ ଏବଂ କୌଣସି ଗୋଷ୍ଠୀର ଭାବନାକୁ ଆଘାତ ନ ଦେବା ଭଳି ହେବା ଉଚିତ। ଗୋଟିଏ ନାମକୁ 10 ବର୍ଷ ପର୍ଯ୍ୟନ୍ତ ପୁନର୍ବାର ବ୍ୟବହାର କରାଯାଇପାରିବ ନାହିଁ। ବାତ୍ୟାକୁ ନାମିତ କରିବା ଦ୍ୱାରା ପାଣିପାଗ ବିଜ୍ଞାନୀମାନେ ଏହାକୁ ଠିକ୍ ଭାବରେ ଟ୍ରାକ୍ କରିପାରନ୍ତି ଏବଂ ଜନସାଧାରଣଙ୍କୁ ସମୟ ପୂର୍ବରୁ ସତର୍କ କରାଇପାରନ୍ତି, ଯାହାକି କ୍ଷୟକ୍ଷତିକୁ କମ୍ କରିବାରେ ସହାୟକ ହୋଇଥାଏ। ଏବେ ଜାଣିବା ଓଡ଼ିଶାରେ କାହିଁକି ବାରମ୍ବାର ବାତ୍ୟା ମାଡ଼ ହେଉଛି। ପୂର୍ବ ତଟୀୟ ରାଜ୍ୟ ଓଡ଼ିଶା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେପରି ପରସ୍ପର ସହଚର। ଦୀର୍ଘ ଉପକୂଳ ଓ ବିସ୍ତୀର୍ଣ୍ଣ ବେଳାଭୂମି ଥିବା ଓଡ଼ିଶା ପ୍ରତିବର୍ଷ ସାମୁଦ୍ରିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଛୋଟ ବଡ଼ ଏକାଧିକ ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରି ପ୍ରଭୂତ କ୍ଷତି ଘଟାଉଛନ୍ତି। ଧନଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ପ୍ରଗତିରେ ବାଧକ ସାଜୁଛି ଏହି ବିପର୍ଯ୍ୟୟ। ତେବେ ଓଡ଼ିଶାର ପୂର୍ବରେ ଥିବା ବଙ୍ଗୋପସାଗରର ଅବସ୍ଥିତି ଓ ଉକ୍ତ କ୍ଷେତ୍ରର ଭୌଗୋଳିକ ସମୀକରଣ ହିଁ ବାରମ୍ବାର ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ଓ ପୂର୍ବ ଉପକୂଳ ମୁହାଁ ହେବାର ମୁଖ୍ୟ କାରଣ ଅଟେ। ଆଉ ଏଥିପାଇଁ ପଶ୍ଚିମ ଉପକୂଳ ଆରବ ସାଗର ତୁଳନାରେ ପୂର୍ବ ଉପକୂଳ ବଙ୍ଗୋପସାଗରରେ ଅଧିକ ମାତ୍ରାରେ ବାତ୍ୟା ସୃଷ୍ଟି ହୋଇଥାଏ। ତେବେ ମୋଟ ଉପରେ କହିବାକୁ ଗଲେ ଭୌଗୋଳିକ ଅବସ୍ଥିତି ହିଁ ଓଡ଼ିଶାକୁ ସର୍ବଦା ସାମୁଦ୍ରିକ ବିପର୍ଯ୍ୟୟର ସାମ୍ନା କରିବାକୁ ବାଧ୍ୟ କରିଛି। ତ ଏବେ ଆପଣ ଜାଣିସାରିଥିବେ ବାତ୍ୟା କ'ଣ, କାହିଁକି ଓ କିପରି ସୃଷ୍ଟି ହୁଏ। ଏହି ସବୁ ପ୍ରଶ୍ନର ଉତ୍ତରକୁ ନେଇଥିବା ଆଜିର ଏହି ସ୍ପେଶାଲ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ଏହି ଇନଫର୍ମେସନଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।